କାଲି ଥିଲା ବ୍ରାହ୍ମଣ ଶ୍ମଶାନ, ଆଜି ସ୍ୱର୍ଗଦ୍ୱାର। ଭୁଲ କରିଥିଲା କିଏ? ସଂଶୋଧନ କଲା ପୌରପାଳିକା। ଭୁଲ କରିଥିଲେ ତତ୍କାଳୀନ ବିଧାୟକ, ସୁଧାରିଲେ ପୌରାଧ୍ୟକ୍ଷା। କେନ୍ଦ୍ରାପଡ଼ାରେ ବ୍ରାହ୍ମଣ ଶ୍ମଶାନକୁ ନେଇ ଏବେ ଉଠିଛି ବିବାଦ। ଓଡ଼ିଶା ଦଳିତ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଶ୍ମଶାନରେ କେବଳ ବ୍ରାହ୍ମଣଙ୍କ ଶବ ସତ୍କାର ହେବ, ଅନ୍ୟ ଜାତିର ଶବ ଏହି ବ୍ରାହ୍ମଣ ଶ୍ମଶାନରେ ସତ୍କାର ହୋଇପାରିବ ନାହିଁ। ଏଭଳି ପ୍ରଥାକୁ ବିରୋଧ କରି ଓଡ଼ିଶା ଦଳିତ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଉଲ୍ଲେଖ ଅଛି ଯେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନ ହଜାରୀ ବଗିଚା ସ୍ଥିତ ଶ୍ମଶାନ କେବଳ ବ୍ରାହ୍ମଣଙ୍କ ପାଇଁ ଉଦ୍ଦିଷ୍ଟ, ଯାହାକି ସାମ୍ବିଧାନିକ ସମାନତାକୁ ଉଲ୍ଲଂଘନ କରୁଛି। ପ୍ରଥା ଓ ପରମ୍ପରା ନାଁରେ ଏଠି ସାମ୍ବିଧାନିକ ବ୍ୟବସ୍ଥାକୁ ପ୍ରଶ୍ନ କରିଛନ୍ତି ଲୋକେ। ଏ ଶ୍ମଶାନକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଏନେଇ ଓଡ଼ିଶା ଦଳିତ ସମାଜ ସଭାପତି ନଗେନ୍ଦ୍ର ଜେନା ଅଭିଯୋଗ କରିଛନ୍ତି କି ଶ୍ମଶାନ କେବଳ ବ୍ରାହ୍ମଣ ବ୍ୟବହାର କରିପାରିବେ, ଅନ୍ୟ କୌଣସି ଜାତି ବ୍ୟବହାର ନ କରିବା ଏକ ଭୁଲ ପ୍ରଥା ଓ ପରମ୍ପରା। ହଜାରୀ ବଗିଚା ଚାରିପାଖରେ 90% ଅନ୍ୟ ଜାତିର ଲୋକେ ବସବାସ କରନ୍ତି, ହେଲେ ଶ୍ମଶାନ ବ୍ୟବହାର କରିବାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଉକ୍ତ ଶ୍ମଶାନରେ କେବଳ ବ୍ରାହ୍ମଣ ପରିବର୍ତ୍ତେ ସମସ୍ତ ବର୍ଗର ବ୍ୟକ୍ତି ବିଶେଷ ବ୍ୟବହାର କରିବାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦଳିତ ସମାଜ ପକ୍ଷରୁ ଦାବି ହୋଇଥିଲା।
ଭାରତବର୍ଷର ସମ୍ବିଧାନ କହୁଛି, ଦେଶ ସ୍ୱାଧୀନତା ପାଇବାର 75 ବର୍ଷ ପରେ ଯେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ଅଛି, ସମସ୍ତେ ବଞ୍ଚିବାର ଅଧିକାର ଅଛି, ମାନବ ଅଧିକାର ସମସ୍ତଙ୍କର ସମାନ ଅଛି। ଜଣେ ମରିଗଲା ପରେ ମଧ୍ୟ ତାକୁ ସମାନ ଅଧିକାର, ସେ ଶବକୁ ମଧ୍ୟ ଯଥା ସମ୍ମାନର ସହିତ ଶବ ସତ୍କାର କରିବାର ଇଏ ମଧ୍ୟ ଆଇନ କହୁଛି। ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ହଜାରୀ ବଗିଚା ପାଖରେ ଥିବା ଏକ ଶ୍ମଶାନରେ, ଯେଉଁଠିକି ବ୍ରାହ୍ମଣ ଶ୍ମଶାନ ବୋଲି ଓପନ୍ ଭାବରେ ଲେଖି ଦିଆଯାଇଥିଲା ଏବଂ ସେ ଜାଗାରେ ଅନ୍ୟ କାହାରି ଶବ ସଂସ୍କାର କରିହେବ ନାହିଁ, ଏକମାତ୍ର ବ୍ରାହ୍ମଣମାନଙ୍କର ଶବ ସତ୍କାର କରାଯିବ। ମାନେ ବଡ଼ ଦୁଃଖର କଥା, ବଡ଼ ଲଜ୍ଜାର କଥା, ଯେଉଁଠିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଯଥା ସମ୍ମାନ ଦେବା ପାଇଁ କହୁଛନ୍ତି, ଶବକୁ ଯଥା ସମ୍ମାନ ଦେବା ପାଇଁ କହୁଛନ୍ତି ଏବଂ ଯେଉଁଥିପାଇଁ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ମଧ୍ୟ ସେ ଶ୍ମଶାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଦୁର୍ଭାଗ୍ୟର କଥା, ସେ ଜାଗାରେ ଲେଖାଯାଉଛି ବ୍ରାହ୍ମଣ ଶ୍ମଶାନ।
ଦଳିତ ସମାଜ ପକ୍ଷରୁ ଅଭିଯୋଗକୁ ଜାଣିବା ପରେ ଆକ୍ସନ ମୋଡକୁ ଆସିଛି କେନ୍ଦ୍ରାପଡ଼ା ପୌରପାଳିକା। ବ୍ରାହ୍ମଣ ଶ୍ମଶାନ ଲେଖାକୁ ସଂଶୋଧନ କରି ସ୍ୱର୍ଗଦ୍ୱାର ଶ୍ମଶାନ ବୋଲି ପରିଚୟ ଦେଇଛି ପୌରପାଳିକା। ହେଲେ ଭୁଲ ଥିଲା କାହାର? ଏବେ ସ୍ୱାଧିକାର ନ୍ୟୁଜ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ମସିହା 12/12/2016, ବ୍ରାହ୍ମଣ ଶ୍ମଶାନ ସମିତି ତରଫରୁ ବ୍ରାହ୍ମଣ ଶ୍ମଶାନ ପାଚେରୀ କାର୍ଯ୍ୟ ପାଇଁ ଦିଲୀପ କୁମାର ପତିଙ୍କ ନାଁରେ 1,50,000 ଟଙ୍କାର ଅନୁଦାନ ରାଶି ଉପରେ ମୋହର ମାରିଥିଲେ ତତ୍କାଳୀନ ବିଧାୟକ କିଶୋର ଚନ୍ଦ୍ର ତରାଇ। 2016ରୁ ଆରମ୍ଭ ହୋଇଥିବା ଏହି ବ୍ରାହ୍ମଣ ଶ୍ମଶାନ କାର୍ଯ୍ୟ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ପୌରପାଳିକା ପୌରାଧ୍ୟକ୍ଷା ସରିତା ସାହୁ। ଶ୍ମଶାନର ନାଁ ବ୍ରାହ୍ମଣ ଶ୍ମଶାନ ରଖିବା ସାମ୍ବିଧାନିକ ବ୍ୟବସ୍ଥା ପାଇଁ ଏକ ଭୁଲ ନିଷ୍ପତ୍ତି। ଏ ବିବାଦ ବର୍ତ୍ତମାନର ନୁହେଁ, ବରଂ 2016 ତତ୍କାଳୀନ ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ସମୟରୁ ଆରମ୍ଭ ହୋଇଥିବା ନେଇ ଏବେ ତଥ୍ୟ କହୁଛି। ହେଲେ ବର୍ତ୍ତମାନ ଶ୍ମଶାନର ନାଁ ସ୍ୱର୍ଗଦ୍ୱାର କରି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପୌରାଧ୍ୟକ୍ଷା।
ହଜାରୀ ବଗିଚାରେ ଥିବା ଶ୍ମଶାନଟି ସେ ଆମ କାଉନସିଲ୍ ଆସିବା ପୂର୍ବରୁ ଯାହା କିଛି ହେଇଥିଲା, ଆମ ନଜରକୁ ଆସିଲା ପରେ ଆମେ ତାକୁ କରେକ୍ସନ୍ କରି ସ୍ୱର୍ଗଦ୍ୱାରରେ ନାମିତ କରିଦେଇଛୁ। ଯେହେତୁ ଜାତିଭେଦ ପ୍ରଥା ପାଇଁ ଯେହେତୁ ନିୟମ ହେଇଯାଇଛି, ସେଭଳି କୌଣସି ଜାତି ମେନସନ୍ କରାଯାଇପାରିବ ନାହିଁ, ସେଥିପାଇଁ ଆମେ ତାକୁ ଚେଞ୍ଜ କରିଦେଇଛୁ।
ସବୁ ପରେ ବି ଶ୍ମଶାନର ନାଁ ବ୍ରାହ୍ମଣ ଶ୍ମଶାନ ରଖିବା ପ୍ରଥାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବାକୁ ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ଚେତାବନୀ ଦେଇଛି ଦଳିତ ସମାଜ। ଏବେ ତ ପ୍ରଶ୍ନ ଉଠୁଛି, ତାଲା ଝୁଲୁଥିବା ଶ୍ମଶାନ କେବେ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।